ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଉତ୍ତରପ୍ରଦେଶର ଛାତ୍ରଛାତ୍ରୀଙ୍କ ପାଇଁ 300 ବସ୍ ପଠାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକଡାଉନର ଅବଧି ମେ 3 ଯାଏଁ ବୃଦ୍ଧି ପାଇଥିବା ଯୋଗୁଁ ରାଜ୍ୟର ଲୋକ ଓ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ଫସି ରହିଯାଇଛନ୍ତି। ରାଜସ୍ଥାନର କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ପ୍ରାୟତଃ 7500 ପିଲାଙ୍କୁ ଉଦ୍ଧାର କରି କୋଟାରୁ ଉତ୍ତରପ୍ରଦେଶକୁ ଫେରାଇ ଆଣିବା ପାଇଁ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 300 ବସ୍ ପଠାଇଛନ୍ତି। ଏହି ପିଲାମାନଙ୍କୁ ଆଣିବା ପାଇଁ ଯୋଗୀ ସରକାର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଏପ୍ରିଲ 20ରୁ ଚାଲିବ ସରକାରୀ ଅଫିସ। ସଂକ୍ରମଣ ରୋକିବା ପାଇଁ ଅଫିସ ସବୁ ବନ୍ଦ କରାହୋଇଥିଲା। ହେଲେ ରାଜ୍ୟ ସରକାର ସମସ୍ତ ବିଭାଗ ମଧ୍ୟରୁ 11ଟିକୁ କ୍ରିଟିକାଲ ଓ ଅନ୍ୟ ସମସ୍ତ ବିଭାଗକୁ ଅଳ୍ପ କ୍ରିଟିକାଲ ବର୍ଗର ଚିହ୍ନଟ କରି ଅଫିସ କାର୍ଯ୍ୟକୁ ଏପ୍ରିଲ 20ରୁ ସ୍ୱାଭାବିକ ଚଲେଇବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ପାଇଁ ଛାତ୍ରଛାତ୍ରୀଙ୍କୁ ଫିସ୍ ଡିପୋଜିଟ୍ କରିବାକୁ ବାଧ୍ୟ କରିପାରିବନି କଲେଜ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ସମସ୍ତ degree college, engineering college, diploma, pharmacy, architecture କଲେଜରେ ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ଫିସ୍ ଡିପୋଜିଟ୍ କରିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ପୁରୀ ଶ୍ରୀମନ୍ଦିରର ସେବାୟତଙ୍କ ପରିବାରକୁ ମିଳିବ ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କୁ ସହାୟତା ନିମନ୍ତେ ଶ୍ରୀମନ୍ଦିରର ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କା। ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ଭୁବନେଶ୍ୱରର ଆକ୍ରାନ୍ତ ହୋଇଥିବା ଦୁଇ ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଯାଇଛନ୍ତି। ଓଡ଼ିଶା ପାଇଁ ଖୁସି ଖବର। ବର୍ତ୍ତମାନ ସୁଦ୍ଧା ମୋଟ 21 ଜଣ ସୁସ୍ଥ ହୋଇଗଲେ। ଏକ୍ସାଇଜ ରେଡ୍ ପରିବାହୀ ଅଫିସର ଆଇଆଇସି, ତେନ୍ତୁଳିଖୁଣ୍ଟିର ପୋଲିସ ଷ୍ଟାଫ ଏବଂ ତହସିଲଦାର ତେଭାପଦର ଜଙ୍ଗଲକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରିଛନ୍ତି। ସେହି ଲୋକ ପାଖରେ ଥିବା 700 ଲିଟର ମଦ ହାଣ୍ଡି ଭାଙ୍ଗି ଏବଂ 25 ଲିଟର ମଦକୁ ସିଜ୍ କରିଥିଲେ। ଲକଡାଉନ ସମୟରେ କଟକ, ଭୁବନେଶ୍ୱର, ରାଉରକେଲାରେ ଚାଲିବ ଓଲା ଓ ଉବେର କାର। ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା କ୍ଷେତ୍ରରେ ଏହି ଓଲା ଉବେର କାର କଟକ, ଭୁବନେଶ୍ୱର ଓ ରାଉରକେଲାରେ ଗାଡ଼ି ଚାଲିପାରିବ। ଏସବୁ ଗାଡ଼ି ଉପରେ ସ୍ଥାନୀୟ ଆରଟିଓ ନଜର ରଖିବେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।